ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆଜି ମୋ ସୋଫା କଭରକୁ ସଫା କରିବି। କେତେ ଗାନ୍ଧି ହେଇଛି, ବହୁତ ଡଷ୍ଟ ହେଇଯାଇଛି। ୱାନ୍ ମନ୍ଥ ହେଇଗଲାଣି ମୋ ସୋଫା।
ଏଇଠି ମୁଁ ସବୁ ସଫା କରିବି। ବାବୁ ଚାଲ, କେତେ ଗାନ୍ଧି ହେଇଯାଇଛି। ହାଇ ଫ୍ରେଣ୍ଡ, ନମସ୍କାର। Welcome back to my Dipshikha Official. ଆଜି ମୋ ବ୍ଲଗିଂ ଭିଡ଼ିଓ ଆରମ୍ଭ କରିଛି ଖାଇବା ଠାରୁ। ଦେଖନ୍ତୁ ମୁଁ କ'ଣ କ'ଣ ଖାଉଛି। ଏଇଠି ଦେଖି ନିଅନ୍ତୁ, ଏଇଠି ମାଛ ଅଛି, ଏଇଠି ଫୁଲକୋବି ଚିପ୍ସଟା ଅଛି, ଏଇଠି ଭେଣ୍ଡି ଭଜା ଅଛି, ଆଉ ଏଇଠି ଅଛି ଆଳୁ ଚିପ୍ସଟା, ଆଉ ଏଇଠି ଅଛି କାଙ୍କୁଡ଼ି ଆଉ ପିଆଜ। ଆଉ ଏଇଠି ଦେଖି ନିଅନ୍ତୁ, ଶାଗଟା ଅଛି ଆଉ ଡାଲି। ଚାଲନ୍ତୁ, ମୁଁ ଖାଇସାରିକି ଆପଣମାନଙ୍କ ପାଖରେ ବହୁତ ଶୀଘ୍ର। ଏଇଠି ସଫା ତକିଆ କଭରକୁ ବି ମୁଁ ସଫା କରିବି। ଏଇଠି କାଢ଼ ବେଟା ଶୀଘ୍ର। ଦେଖନ୍ତୁ, ମୋ ୱାସିଂ ମେସିନ୍ରେ ସଫା ଅଛି। ଦେ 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 ଦେ, ଫଟାଫଟ ଦେ ଦେ ନ, ଗୋଟେ ଗୋଟେ ଦେ ବେଟା।
ବେଡ଼ସିଟ୍କୁ ବି ସଫା କରୁଛି। ମୋତେ ଭଲ ଲାଗେନି, ରେଗୁଲାର ମୁଁ ଚେଞ୍ଜ କରେ ଆଉ ତକିଆ କଭର୍ ବି ଚେଞ୍ଜ କରେ।
ଏଠି ଚୁଡ଼ା, ଗୁଡ଼ ଆଉ କଦଳୀ ଆଉ କ୍ଷୀରକୁ ଆଉ ଦେଖନ୍ତୁ କେତେ ସୁନ୍ଦର ମାନେ ଚଟକିଛନ୍ତି। ତା ସ୍ମେଲ୍ ବି ବହୁତ ବଢ଼ିଆ ହେଉଛି। ଆଜ୍ଞା ଯାଇଛନ୍ତି କମ୍ପ୍ୟୁଟରକୁ ଜେରକ୍ସ କରିବା ପାଇଁ। ଏଇଠି ଫ୍ରେଣ୍ଡ ଦେଖନ୍ତୁ, ଆଜି କେତେ ମେଘ ପାଗଟା ହେଇଛି, ବହୁତ ବଢ଼ିଆ ଲାଗୁଛି।
ଏଇଠି ଗେଟ୍ଟା ଖୋଲା ଅଛି, ଦେଇ ଦେଇକି ମୁଁ ଆପଣଙ୍କ ପାଖରେ ସେୟାର କରିବି ମୋ ଫେସ୍ କେୟାର ରେଗୁଲାର ମୁଁ କେମିତି କରେ।
ବାରମ୍ବାର ତୁ କାଇଁ କାନ୍ଦୁଛୁ କହ ତ? ସେ ଉଠିଗଲେ ତୁ କାଇଁ କାନ୍ଦୁଛୁ? ଟ୍ୟୁସନ୍ ଯିବୁ ଏଇଟା, ଚାଲ। ଟ୍ୟୁସନ୍ ଯିବୁ, ଚାଲ। ବାରମ୍ବାର ତୁ କ'ଣ ପାଇଁ କାନ୍ଦୁଛୁ କହ ତ? ଏଇଠି ଫ୍ରେଣ୍ଡ ଦେଖନ୍ତୁ, ମୋ ଫେସ୍ କେୟାର ମୁଁ କେମିତି କରେ ରେଗୁଲାର, ଆପଣମାନଙ୍କ ପାଖରେ ମୁଁ କିଛି ସେୟାର କରିବି, ଚାଲନ୍ତୁ।
ପାଇଁ ନେଇଛି ଚିନି, ଏଇଠି ନେଇଛି ମୁଁ ପତଞ୍ଜଳିର ହନି, ଗୋଟେ ଚାମଚ ହନି ନେଇଛି ଆଉ ଗୋଟେ ଚାମଚ ଚିନି ନେଇଛି, ଆଉ ନେଇଛି ଚାଉଳ ଗୁଣ୍ଡ। ଫେସ୍ରେ ବହୁତ ବଢ଼ିଆ ବ୍ରାଇଟନେସ୍ ଆସେ, ଗ୍ଲୋ ଆସେ। ଫେସ୍ ମାସ୍କ ପାଇଁ ନେଇଛି ବେସନ, ଗୋଟେ ଚୁଟକି ହଳଦୀ ଆଉ ଟିକିଏ ହନି ଦେଉଛି। ଏଇଠି ଫେସ୍ ମାସ୍କ ପାଇଁ ଫ୍ରେଶ୍ ମୁଁ ଏଲୋଭେରା ନେଇଛି।
ଫେସ୍କୁ ମୁଁ ଫେସ୍ ୱାଶ୍ କରିକି ଆସିଲିଣି। ଏବେ କିଛି ଆଇସ୍ ନେଇଛି, ଆଇସ୍ ଲଗେଇବି।
ଯେଉଁ ଏଲୋଭେରା ଜେଲ୍ଟା ମୁଁ ନେଇଛି, କ୍ଲିନିଂ ପରିକା କାମ କରିବ ଆଉ ଯେଉଁ ସ୍କ୍ରବ୍ କରିବ ଏତେ ଡ୍ରାଏ ହେବ। ନେକ୍ରେ ବିଲକୁଲ ବି ଛାଡ଼ିବେନି, ମୁଁ ତ ବିଲକୁଲ ବି ଛାଡ଼େନି।
ଅଲିଭ୍ ଅଏଲ୍ ଦେଇଛି ସ୍କ୍ରବ୍ ପାଇଁ, ଆଉ ନେଇଛି ରୋଜ୍ ୱାଟର।
ସ୍କ୍ରବ୍ କରିବା ଦ୍ୱାରା ଆମ ସ୍କିନ୍ରେ ସ୍ପଟ୍ ଗୁଡ଼ାକ, ହ୍ୱାଇଟ୍ ସ୍ପଟ୍, ବ୍ଲାକ୍ ସ୍ପଟ୍ ଶୀଘ୍ର ଓପନ୍ ହୁଏନି, ସେଇଟା ଦବିକି ରଖିଥାଏ। ଆଉ ଯେଉଁଟା ଫେସ୍ରେ ବହୁତ ଗ୍ଲୋ ଆସେ, ଚିକଚିକାପଣ ଆସେ ଆଉ ସଫ୍ଟ ଜଣାପଡ଼େ। ମୋ ନୋଜ୍ ଆଉ ଯେଉଁ ଓପନ୍ ଲିପ୍ ଅଛି, ଯେଉଁ ଚିନ୍ ଅଛି, ସେଇଠି ବି ଛୋଟିଆ ଛୋଟିଆ ମାନେ ସ୍ପଟ୍ ଗୁଡ଼ାକ, ହ୍ୱାଇଟ୍ ସ୍ପଟ୍ ଗୁଡ଼ାକ ବାହାରି ପଡ଼େ। ମୁଁ ସେଇଟାକୁ ଯେଉଁ ସ୍କ୍ରବ୍ରେ ନହେଲେ ଆଇସ୍ରେ ମୁଁ ଦବେଇକି ରଖେ। ଆପଣମାନେ ବ୍ୟୁଟି ପାର୍ଲର ଯାଇକି ବିଲକୁଲ ବି ପଇସା କ୍ଷତି କରିବାକୁ ଚେଷ୍ଟା କରିବେନି। ଘରେ ବସିକି କିଚେନ୍ର ସାମାନରେ ହିଁ ଗ୍ଲୋ ଆସିବ ଫେସ୍। 2 ମିନିଟ୍ ହେଇଗଲାଣି ସ୍କ୍ରବ୍ କରିବାଟା। ମୁହଁ ଧୋଇକି ଏବେ ଫେସ୍ ମାସ୍କ ଲଗାଇବା ଆରମ୍ଭ କରିବି।
ଏଇ ଯେଉଁ ଫେସ୍ ମାସ୍କ ପାଇଁ ଏଇଟା ହଳଦୀ, ବେସନ ଆଉ ଏଲୋଭେରା ଜେଲ୍ ଆଉ ହନି, ଆଉ ଏଇଠି ମୁଁ ପକେଇବି ଗୋଲାପ। ହେଇଗଲା। କରିବା ଆଗରୁ ମୁଁ ଆଉ ଥରେ ଆଇସ୍ରେ
ମୁହଁକୁ ଠିକ୍ ହିସାବରେ ଘଷି ନେବି, ଯେମିତି ଫେସ୍ ମାସ୍କ ଲଗେଇଲା ଟାଇମ୍ରେ ବହୁତ ଫ୍ରେଶ୍ ଲାଗିବ। ଫେସ୍ ମାସ୍କ ଲଗେଇ ନେଉଛି ଆଉ ଯେଉଁଟା I round ଅଛି, ସେଇଟା ମୁଁ ଅଲରେଡ଼ି ଲଗେଇ ନେବି। ଲଗେଇଲେ ବି ଚଲିବ, ନ ଲଗେଇଲେ ବି ଚଲିବ, କିନ୍ତୁ ମୁଁ ଲଗେଇ ଦେଉଛି।
ଆଉ ଯେଉଁ I lining, ଯେଉଁ ଡାର୍କ ସର୍କଲ୍ଟା ପଡ଼େ, ବିଲକୁଲ ବି ପଡ଼ିବନି। ରିଏଲି ଆପଣମାନେ ଟ୍ରାଏ କରିବେ।
15 ମିନିଟ୍ ହେଇଗଲା, ମୁଁ ଧୋଇକି ଆସୁଛି ଆଉ ଆପଣମାନଙ୍କୁ ରେଜଲ୍ଟ ଦେଖିବି କେମିତି ଗ୍ଲୋ କରିଛି ମୋ ଫେସ୍ଟା। ଫାଇନାଲି ମୋ ମୁହଁ ଧୋଇକି ଆସିଗଲି। ଦେଖନ୍ତୁ, ମୋ ଫେସ୍ଟା କେତେ ଗ୍ଲୋ କରିଛି, ଚିକଚିକିଆ ଦିଶୁଛି ନା? ରିଏଲି ଏଇଟା ଯେଉଁଟା ସ୍କ୍ରବ୍, ତାର ଏକ କ୍ୱାଲିଟି ଆଉ ଯେଉଁ ମାସ୍କଟା ମୁଁ ଆପଣମାନଙ୍କୁ ଦେଖେଇଥିଲି, ନିଶ୍ଚୟ ଭାବରେ ଘରେ ଟ୍ରାଏ କରିବେ, ଏମିତି ଚିକଚିକା ଫେସ୍ଟା ପାଇବେ। ଆଉ ଯେଉଁ ଡାର୍କ ସର୍କଲ୍ସ, ଯେଉଁ ରିଙ୍କଲ୍ସ, ସେଇଟା ବିଲକୁଲ ବି କେବେ ହେବନି। ଫେସ୍କୁ ନିଶ୍ଚୟ ଭାବରେ କେୟାର କରିଥାନ୍ତୁ ଆଉ ପୁରା ସୁନ୍ଦର ଭାବରେ ରଖିଥାନ୍ତୁ ଫେସ୍କୁ। ଆଉ ଗୋଟିଏ ମଜାଦାର ନେକ୍ସଟ ଭିଡ଼ିଓରେ ଆପଣମାନଙ୍କ ସହିତ ଦେଖାହେବ। ଏଇଠି ମୁଁ ମାମାଆର୍ଥର ଫେସ୍ ସିରମ୍ ନେଉଛି। ଏଇଠି ଦେଖିନିଅନ୍ତୁ, ଏଇଠି ମୁଁ ଫେସ୍ ମାସ୍କ କରି ନେଇକି ମୁଁ ସିରମ୍ ଲଗେଇକି ଏବେ ଶୋଇବି। ମୋ ଭିଡ଼ିଓ କେମିତି ଲାଗିଲା? ମୋ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବା ବିଲକୁଲ ବି ଭୁଲିବେନି। ତଳେ ଥିବା ବେଲ୍ ଆଇକନ୍ ଘଣ୍ଟିକୁ ପ୍ରେସ୍ କରିନେବେ, ଯେମିତି ମୁଁ ନ୍ୟୁ ନ୍ୟୁ ଭିଡ଼ିଓ ଅପଲୋଡ଼ କରିଥିବି, ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ରହୁଛି, ବାଏ।